ଆଜିଠୁ ବ୍ରହ୍ମପୁରରେ କୋହଳ ହେଲା କରୋନା କଟକଣା। ବ୍ରହ୍ମପୁର ସହରକୁ ଏଣିକି ସାଧାରଣ ଲୋକ ପ୍ରବେଶ କରିପାରିବେ ଏବଂ ସହର ବାହାରକୁ ବି ବିନା ପାସ୍ରେ ଯାଇପାରିବେ। ଏହି ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ଗତ କିଛି ମାସ ହେଲା ସହରରେ ଲାଗିଥିଲା କଟକଣା। ପରିସ୍ଥିତି ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି। ତେଣୁ ଦୋକାନ ବଜାର ବି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଦୋକାନୀମାନଙ୍କୁ ପଞ୍ଚସୂତ୍ରୀ ନିୟମ ପାଳନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ମାସ୍କ ପରିଧାନ ସହ 2 ମିଟର ସାମାଜିକ ଦୂରତ୍ୱ ପାଳନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆପଣ ଯେଉଁ ଜୁଲାଇରେ ଯେବେ ଆମେ ଲଗାଇଥିଲୁ, ମିଡ୍ ଜୁଲାଇରେ, ସେ ସମୟରେ ବ୍ରହ୍ମପୁରରେ କଣ୍ଟିନ୍ୟୁସଲି କେସ୍ ଉପରେ ଯାଇଥିଲା, 150, 200 ପାଖାପାଖି କେସେସ୍ ଥିଲା। ସେ ସମୟରେ ଆମର MKCG OPD ବି ବନ୍ଦ ଥିଲା। ପରନ୍ତୁ ଏବେ ଯେଉଁ ଅଛି ସିଟି ହସ୍ପିଟାଲ MKCG OPD ବି ଆରମ୍ଭ ହେଇଗଲେ। ଆମ ପାଖାପାଖି ଗଞ୍ଜାମରେ ବି କେସେସ୍ ଡାଉନ୍ ଯାଉଛି, ବ୍ରହ୍ମପୁରରେ ବି କଣ୍ଟିନ୍ୟୁସଲି କେସେସ୍ ଡାଉନ୍ ଯାଉଛି। ତ ଏହି ଦେଖିକି ପବ୍ଲିକ ସୁବିଧା ପାଇଁ ଆମେ ଯେ ରେଷ୍ଟ୍ରିକ୍ସନ୍ ଯେଉଁ ଥିଲା ବ୍ରହ୍ମପୁରରେ ଅନ୍ଦର ବାହାର ଯିବା ପାଇଁ, ସେ ଆମେ କଣ୍ଟ୍ରୋଲ କରିଦେଲୁ।